ନମସ୍କାର, ଶୁଭ ସକାଳ। ଦେଖନ୍ତୁ, ଆଜି ଆମ ମଣିଆ ଗାଁର ଯେଉଁ ହନୁମାନ ମନ୍ଦିର ଗାଁ ମୁଣ୍ଡରେ, ସମସ୍ତଙ୍କ ଗାଁ ମୁଣ୍ଡରେ ପ୍ରାୟତଃ ହନୁମାନ ମନ୍ଦିର ଧୀରେ ଧୀରେ ଆରମ୍ଭ ହେଲାଣି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆମ ମଣିଆ ଗାଁ ଫାଷ୍ଟ ମୁଣ୍ଡ ଯେଉଁ ହନୁମାନ ମନ୍ଦିର, ଆପଣମାନେ ଦେଖିପାରୁଥିବେ, ବାଉଁଶ ଏବଂ ଦ୍ୱାରା ଟିକେ କଭର ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ପଛପଟେ ଆମର ମୂର୍ତ୍ତି ମଧ୍ୟ, ହନୁମାନଙ୍କ ମୂର୍ତ୍ତି ବିଗ୍ରହ ହେଉଛି କଂକ୍ରିଟ ହେଇସାରିଛି। ତାର ଛାତ, ଢଳେଇ ଛାତ ଆପଣମାନେ ଦେଖିପାରୁଥିବେ, ଏ ଜାଗା ଉପରେ ପଡ଼ିଛି। ଆଉ କିଛି ସମୟ ପରେ ସବୁ କାର୍ଯ୍ୟ ଆରମ୍ଭ ହେବ। ମାନେ ମିସ୍ତ୍ରୀମାନେ ରେଡ଼ି, ସବୁ କାମ ରେଡ଼ି, ସେଣ୍ଟରିଂ ରେଡ଼ି। ଚଇତା ମିସ୍ତ୍ରୀ ସବୁ କାମ ମଣିଆ ଗାଁରେ ସିଏ କରୁଛନ୍ତି। ଅନ୍ୟ ମିସ୍ତ୍ରୀମାନେ ଟିକେ ମନ ଦୁଃଖ କରୁଛନ୍ତି, କିନ୍ତୁ ଲୋକମାନେ, କଷ୍ଟମର ମାନେ ତାଙ୍କୁ ଚଏସ୍ କରୁଛନ୍ତି। ଆଉ ତେଣୁ ତାଙ୍କ ପାଖରେ ବି ନିହାତି 30ରୁ 40 ଲୋକ ସବୁବେଳେ ଆଭେଲେବୁଲ୍ ରହୁଛନ୍ତି। 30-40 ପରିବାରକୁ ସେ ଯାହା ହଉ ଏ ରାଜମିସ୍ତ୍ରୀ କାମ କରି, ଏ ଗାଁ ଗହଳିରେ କାମ କରି ସିଏ ବି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଛାତ କାମ ଆରମ୍ଭ ହେବ। ଏଇଟା ଆମର ଛାତ କାମ ହନୁମାନ ମନ୍ଦିରର ଉଦ୍ୟୋକ୍ତା ଆମର ସବୁ ଅଛନ୍ତି, ବହୁତ ମେମ୍ବର ମଧ୍ୟ ଅଛନ୍ତି ତାଙ୍କର ସବୁ ପ୍ରଚେଷ୍ଟାରେ। ହଁ, ଦେଖନ୍ତୁ, ହନୁମାନ ମନ୍ଦିର ହେବା ପାଇଁ ବହୁତ ସଂଘର୍ଷ ଏ ଛୋଟ ଛୁଆମାନେ କରିଛନ୍ତି। ବହୁତ ଘାତ ପ୍ରତିଘାତ ବି ଛୁଆମାନଙ୍କର ହେଇଛି। ଯାଉ, ସୁନ୍ଦର ଜାଗାରେ, ସୁନ୍ଦର ଲୋକେସନରେ ଏ ହନୁମାନ ମନ୍ଦିରଟି ବହୁ ଘାତ ପ୍ରତିଘାତର ସହିତ ଆଜି ତାର ଛାତ ପଡ଼ିବାକୁ ଯାଉଛି। ଏବଂ ଆମର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ଅମ୍ବୁଜ କୁମାର ସାହୁ, ତିନା ଚଉଡ଼ି ଛାତକୁ, ରୋଷେଇ ଘର ଛାତକୁ ମାସେକରେ ପୁରା କମ୍ପ୍ଲିଟ୍ କରିଦେଲେ। ମୂଳେ ମୂଳେ ତାଙ୍କର ମାନେ ଏଇ ଧର୍ମାନୁଷ୍ଠାନ କାମ, ସେ ଲାଭ ଦେଖନ୍ତିନି, କାମ କରନ୍ତି। ସେ ଲାଭ ଲସ୍ ଦେଖନ୍ତିନି, କାମ ହେଇଯାଉ, ଗୋଟେ ଭଲ ଗୁଣ। ଅମ୍ବୁଜ ସାହୁ, ଅମ୍ବୁଜ ସାହୁ। ଯାହା ହଉ, ଭଗବାନ ଏଇଭଳିଆ ଧର୍ମାନୁଷ୍ଠାନ ଛାତ କାମ ହଉ, କଂକ୍ରିଟ କାମ ହଉ, ତାଙ୍କୁ ଦିଅନ୍ତୁ। ମଣିଆ ଗାଁରେ ଯେଉଁ ବାକି କାମ ଅଛି, ସିଏ ମଧ୍ୟ କରନ୍ତୁ। ଏଥିରେ ଆମେ ସମସ୍ତେ ଖୁସି। ଯାହା ହଉ, ବର୍ତ୍ତମାନ ଛାତ କାମ ଆରମ୍ଭ ହେବ। ରହୁଛି, ନମସ୍କାର, ଧନ୍ୟବାଦ।
ଏଇଠି ରହିଲା।